ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ, ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଦଳୀୟ କର୍ମୀଙ୍କ ସହ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଭରିଲେ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ଆସନ୍ତା 21ରେ ଭୋଟ ଗ୍ରହଣ। ଭୁବନେଶ୍ୱର ଆରଟିଓ ଅଫିସ ଚାରିପଟୁ ଜବରଦଖଲ ଉଚ୍ଛେଦ। 30ରୁ ଅଧିକ ଗୁମୁଟି ସହ ଦଲାଲଙ୍କ ଚାଳିଆ ଭାଙ୍ଗିଲା ପ୍ରଶାସନ। ସେପଟେ ଅସ୍ଥାୟୀ କ୍ୟାମ୍ପରେ ମିଳୁଛି ଲାଇସେନ୍ସ। ଭାଙ୍ଗିବ ପୁରୀ ମ୍ୟୁନିସିପାଲିଟି ମାର୍କେଟ। ଅସୁରକ୍ଷିତ ଦର୍ଶାଇ ଏହାକୁ 14 ତାରିଖ ସୁଦ୍ଧା ଖାଲି କରିବାକୁ ପ୍ରଶାସନର ନୋଟିସ୍। ଦଇତାପଡ଼ାରେ ପୁନଃ ନିର୍ମାଣ ହେବ ମାର୍କେଟ କମ୍ପ୍ଲେକ୍ସ। ରାଜଧାନୀ ମଶାଣି ପାଲଟିଛି ଜୁଆଡ଼ିଙ୍କ ସେଫ୍ ଜୋନ୍। ଭରତପୁର ମଶାଣିରେ ଚଢ଼ାଉ ପରେ ପର୍ଦ୍ଦାଫାଶ। 15 ଜଣ ଜୁଆଡ଼ିଙ୍କୁ ଗିରଫ କଲା ପୋଲିସ। ଗାଡ଼ି ଓ ବିପୁଳ ଟଙ୍କା ଜବତ। ଯୁକ୍ତ ଦୁଇ ନାମଲେଖାରେ ବ୍ୟାପକ ତ୍ରୁଟି। ସାମ୍ସ ପ୍ରକ୍ରିୟାରେ ଭୁଲ ଯୋଗୁଁ ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କୁ ଟଙ୍କା ଫେରାଇଲେ କଲେଜ କର୍ତ୍ତୃପକ୍ଷ। ଚିନ୍ତାରେ ପିଲା ଓ ଅଭିଭାବକ। ଏବଂ ନୀତି ଆୟୋଗ ସୂଚକାଙ୍କରେ ଓଡ଼ିଶାକୁ ଧକ୍କା। ଶିକ୍ଷା ମାନ ନିର୍ଦ୍ଧାରଣ ତାଲିକାରେ ପ୍ରଥମ 10ଟି ରାଜ୍ୟ ଭିତରେ ନାହିଁ ଓଡ଼ିଶା। ବିରୋଧୀଙ୍କ ଟାର୍ଗେଟ, ଉତ୍ତର ରଖିଲେ ମନ୍ତ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀମାନେ ଦଳୀୟ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀ ନିର୍ବାଚନରେ ନିଜର ବିଜୟ ସୁନିଶ୍ଚିତ ବୋଲି ଦାବି କରୁଥିବା ବେଳେ ଆସନ୍ତା ଅକ୍ଟୋବର 21 ତାରିଖ ଦିନ ଜଣାପଡ଼ିବ କିଏ ଦଖଲ କରିବ ବିଜେପୁର।
ଶକ୍ତି ପ୍ରଦର୍ଶନ ସହିତ ନାମାଙ୍କନ। ବିଜେପୁର ପାଇଁ ପଡ଼ିଲା ପ୍ରାର୍ଥୀପତ୍ର। ତିନି ପ୍ରମୁଖ ଦଳ ପକ୍ଷରୁ ନାମାଙ୍କନ ଦାଖଲ। ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଥିଲା ଅନ୍ତିମ ଦିବସ। ଶେଷ ଦିନରେ ବିଜେଡି ପ୍ରାର୍ଥୀ ରୀତା ସାହୁ, କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଓ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ନାମାଙ୍କନ ଦାଖଲ କରିଛନ୍ତି। ଚଳିତ ଉପନିର୍ବାଚନରେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ରିପିଟ୍ କରିଥିବା ବେଳେ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଜି ନିରାଡମ୍ବର ଭାବେ ଦିଲ୍ଲୀପ ନିଜ ସମର୍ଥକଙ୍କ ସହିତ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳ ମଧ୍ୟରେ ରହିଥିବା ମତ ପାର୍ଥକ୍ୟକୁ ଭୁଲି କଂଗ୍ରେସ କର୍ମୀ ଏବଂ ନେତୃବୃନ୍ଦ ସହଯୋଗ କରିବେ ବୋଲି ଆଶା ପ୍ରକଟ କରିଛନ୍ତି ଦିଲ୍ଲୀପ। ସେହିପରି ଗତ ନିର୍ବାଚନରେ ପରାଜିତ ହୋଇଥିବା ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ନେତାଙ୍କ ଗହଣରେ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେବ ଓ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସନତ। ତାଙ୍କୁ ପୁଣି ଥରେ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଦଳୀୟ ନେତୃବୃନ୍ଦଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି।
ନମିନେସନ ଫାଇଲ ସରିଯାଇଛି। ବିଜୟ ସୁନିଶ୍ଚିତ, ବିଜୟ ସୁନିଶ୍ଚିତ। ଆପଣ ଭାବନ୍ତୁ, ପାଣ୍ଡବ ଏବଂ କୌରବ ଭିତରେ ପାଣ୍ଡବ 5 ଭାଇ ଥିଲେ, ତାଙ୍କ ପଟରେ ଶ୍ରୀକୃଷ୍ଣ ଥିଲେ। କୌରବ 100 ଭାଇ ଥିଲେ, ତାଙ୍କ ପଟରେ ହଜାର ହଜାର ସୈନ୍ୟ ଥିଲେ, ଲକ୍ଷ ଲକ୍ଷ ସୈନ୍ୟ ଥିଲା। କ'ଣ ହେଲା? ଧର୍ମ ଜୟ ଆଜ୍ଞା ନିଶ୍ଚୟ ହେବ।
ଲୋକାଲ ଇସ୍ୟୁଜ ଗୁଡ଼ାକ ଅଛି, ଲୋକାଲ ଯେଉଁ ମୁଦ୍ଦା ଗୁଡ଼ାକ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପଠେଇବୁ। ବାଇ ଇଲେକ୍ସନରେ ଯେତେବେଳେ ମୋର ଲାଷ୍ଟ 2019 ସାଧାରଣ ଇଲେକ୍ସନରେ ସେମାନେ ଅର୍ଥବଳ, ବାହୁବଳ ପ୍ରୟୋଗ କରିକିରି ହିଁ ଜିତିଛନ୍ତି। ଆଜ ସେଟାକୁ ଯଦି ଆପଣ ଦବଦବା କହୁଛନ୍ତି, ତାହେଲେ I agree with you. ଆମେ ନିଶ୍ଚିତ ଭାବରେ ଜିତିବୁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
2018 ଉପନିର୍ବାଚନରେ ସ୍ୱର୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ପ୍ରାର୍ଥୀ କରି ବହୁ ଭୋଟ ବ୍ୟବଧାନରେ ବିଜେପୁର ଦଖଲ କରିଥିଲା ବିଜେଡି। ଏଥର ପୁଣି ଥରେ ରୀତାଙ୍କୁ ପ୍ରାର୍ଥୀ କରିଛି ଦଳ। ଆଜି ଶେଷ ଦିନରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ନବକିଶୋର ଦାସ, ଟୁକୁନି ସାହୁ, ସଞ୍ଜୟ ଦାସ ବର୍ମା, ରାସେଶ୍ୱରୀ ପାଣିଗ୍ରାହୀ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଭାସ ସିଂ ଓ ବିଜୟ ରଞ୍ଜନ ସିଂ ବରିହାଙ୍କ ଭଳି ହେଭିୱେଟ୍ ନେତାଙ୍କ ଗହଣରେ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଛନ୍ତି ରୀତା। ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ଓ ବିଜେପୁରବାସୀଙ୍କ ସହଯୋଗରେ ପୁଣି ଥରେ ସେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ବିଧିବଦ୍ଧ ଭାବରେ ଆମର ବିଜେପୁର ନାମାଙ୍କନ ପତ୍ର ମୁଁ ଦାଖଲ କରିଛି। ଆଉ ଆଗାମୀ ଦିନରେ 21 ତାରିଖ, ଅକ୍ଟୋବର 21ରେ ଆମର ଭୋଟ ଗ୍ରହଣ ଅଛି। ମୁଁ ନିଶ୍ଚିତ ରୂପରେ ଆମର ବିଜେଡ଼ି ବିଜୟ ଲାଭ କରିବ। ଆଉ ମୁଁ ଜିତିକିରି ଆସିଲେ ଆମର ଅଞ୍ଚଳ ବିକାଶରେ ଧ୍ୟାନ ଦେବି। ଆମର ବିଶେଷ କରି ବିଜେପୁରର ପାଣିର ଅସୁବିଧା ଅଛି, ତାହା ନିଶ୍ଚିତ ଭାବରେ ମୁଁ ଆସନ୍ତା 5 ବର୍ଷରେ ପୂରଣ କରିବି।
ବିଜେପୁର ବିଧାନସଭା ଆସନ ପାଇଁ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟାର ଅନ୍ତିମ ଦିବସରେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରଗଡ଼ ଜିଲ୍ଲା ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଭବିତ ଚୌହାନଙ୍କ ସହ ବଳରାମ ମିଶ୍ର, MBC news.
ରାଜ୍ୟରେ ଦଲାଲ ମୁକ୍ତ ଅଭିଯାନରେ ଆଉ ଏକ ପଦକ୍ଷେପ ନେଇଛି ପ୍ରଶାସନ। ଭୁବନେଶ୍ୱର ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦଲାଲଙ୍କ ଗୁମୁଟିକୁ ଭାଙ୍ଗିଲା ବିଡିଏ। ବୁଲଡୋଜର ଦ୍ୱାରା ମାଟିରେ ମିଶିଲା 30ଟି ପିଣ୍ଡି। ଦଲାଲମାନେ ଆରଟିଓ କାର୍ଯ୍ୟାଳୟ ନିକଟରେ ବସି ଲୋକଙ୍କଠାରୁ ଡ୍ରାଇଭିଂ ଲାଇସେନ୍ସ ସହ ଅନ୍ୟାନ୍ୟ ଗାଡ଼ିର କାଗଜପତ୍ର କରାଇ ମୋଟା ଅଙ୍କରେ ଟଙ୍କା ନେଉଥିଲେ। ଏଥିପାଇଁ ଏହି ସବୁ ପିଣ୍ଡିକୁ ଭାଙ୍ଗିବାକୁ ବିଡିଏକୁ ଅନୁମତି ମିଳିବା ପରେ ସେଠାରେ ଥିବା ଦୁଇଟି ବେଆଇନ ହୋଟେଲ, ଫାଷ୍ଟଫୁଡ୍ ସହ ହନୁମାନ ମନ୍ଦିରକୁ ଉଚ୍ଛେଦ କରାଯାଇଛି।
ଦଲାଲ ମୁକ୍ତ ପାଇଁ ଆଉ ଏକ ପଦକ୍ଷେପ। ଆରଟିଓ ଅଫିସ ନିକଟରୁ ହଟିଲା ଜବରଦଖଲ। ଦଲାଲଙ୍କ ଗୁମୁଟି ଉପରେ ଚଢ଼ିଲା ବୁଲଡୋଜର। ମାଟିରେ ମିଶିଲା ଦଲାଲଙ୍କ 30 ପିଣ୍ଡି। ହୋଟେଲ ସହ ଫାଷ୍ଟଫୁଡ ସେଣ୍ଟର ବି ଉଚ୍ଛେଦ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ରାଜଧାନୀର ଆଚାର୍ଯ୍ୟ ବିହାର ସ୍ଥିତ ଆରଟିଓ 1 କାର୍ଯ୍ୟାଳୟ ନିକଟରେ ଥିବା 30ଟି ଗୁମୁଟିକୁ ଭଙ୍ଗାଯାଇଛି। ଏହା ସହ ଦୁଇଟି ହୋଟେଲ, ଫାଷ୍ଟଫୁଡ ଏବଂ ହନୁମାନ ମନ୍ଦିରକୁ ବି ଭାଙ୍ଗିଛି ବିଡିଏ। ଉଚ୍ଛେଦରେ ସାମିଲ ହୋଇଥିଲେ ଦୁଇଟି ଟିମ୍। ପ୍ରଥମେ ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଗୁମୁଟିରେ ଲୋକଙ୍କୁ ବାହାର କରି ବୁଲଡୋଜର ଚଢ଼ିଥିଲା। ତେବେ ଦୀର୍ଘଦିନ ଧରି ବ୍ୟବସାୟ କରି ପେଟ ପୋଷୁଥିବା ହୋଟେଲ ଏବଂ ଫାଷ୍ଟଫୁଡ ସେଣ୍ଟର ଭାଙ୍ଗି ଯାଇଥିବାରୁ ନିରାଶ ହୋଇଛନ୍ତି ବ୍ୟବସାୟୀ।
30 ବର୍ଷ ଉପରେ ହେଲାଣି, ଆମ ବାପା ଥିଲେ, ବାପା ଡେଥ୍ କରିଯାଇଛନ୍ତି। ଆମେ ଆଜ୍ଞା ପାଠଶାଠ ପଢ଼ିନୁ। ପେପର ଆମକୁ ଅପଡ଼େଟ୍ କରିବାକୁ କହିଲେ, କିନ୍ତୁ ଆମ ପାଖରେ ଆଜ୍ଞା ପେପର ଥାଇକି ବି, ଯେହେତୁ ଆମେ ଆଜ୍ଞା ମୂର୍ଖ ଲୋକ, ପାଠଶାଠ ପଢ଼ିନୁ, ଆମ ତ ଆଜ୍ଞା ସବୁ ଥିଲା କାଗଜପତ୍ର ଥାଇକି ଗୋଟେ ଯେହେତୁ ନାହିଁ କହିଲେ, ଏଥିପାଇଁ ଆମେ ଆଉ କ'ଣ କରିବୁ ଆଉ।
ଦଲାଲ ମୁକ୍ତ ଯେଉଁ ଆପଣ ଅଭିଯାନ ଚାଲିଛି, ଗଭର୍ଣ୍ଣମେଣ୍ଟଙ୍କର ବହୁତ ଭଲ ପଦକ୍ଷେପ ଏବଂ ଆକ୍ଚୁଆଲି ଏଇଟା ହେବା ଉଚିତ। ଆମେ ଯାହା ସବୁ ହଇରାଣ ହେଉଥିଲୁ, ବର୍ତ୍ତମାନ ଆପଣ ପ୍ରକୃତରେ ବହୁତ କିଛି ମାନେ ବିନା ଖର୍ଚ୍ଚରେ ଆପଣ ଅତି ସୁବିଧାରେ ଆମେ ସବୁ କରିପାରୁଛୁ।
ଆରଟିଓ ଅଫିସରେ ଚାଲିଥିଲା ଦଲାଲଙ୍କ ରାଜ। ଲୋକେ ଯେଉଁ କାମକୁ ମାତ୍ର 50 ଟଙ୍କାରୁ 400 ଟଙ୍କା ଦେଇ କାମ କରୁଥିଲେ, ସେହି ସ୍ଥାନରେ 5000 ଟଙ୍କା ନେଉଥିଲେ ଦଲାଲ। ତେଣୁ ସେମାନଙ୍କୁ ଗିରଫ କରିବା ସହ ଗୁମୁଟିକୁ ଭଙ୍ଗାଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଲୋକେ।
ୱିଦାଉଟ୍ କର୍ମଚାରୀଙ୍କ ବିରୁଦ୍ଧରେ ଦଲାଲ କେବେ ରହିପାରିବେ ନାହିଁ। ତେଣୁ ଏଇଟା ଯାହା ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ବହୁତ ଭଲ ହେଇଛି।
ଭିଡ଼ ପାଇଁ ହେଉଛି, ଲୋକ ପାର୍କିଂ ପାଇଁ ଜାଗା ପାଉନାହାନ୍ତି। ତେଣୁ ଲୋକଙ୍କ ସୁବିଧା ପାଇଁ କାର୍ଯ୍ୟକ୍ରମ ହେଉଛି। ଆଉ 30 40ଟା ଭାଙ୍ଗିଲେଣି, ଆଉ ଯାହା ଦୁଇ ଚାରିଟା ଅଛି ତାକୁ ଆମେ ଭାଙ୍ଗିଦେବୁ। ଏଥିରେ କିଛି ଲୋକ ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଆଣିଛନ୍ତି, ତାଙ୍କର ଅଛି, ସେଇଟାକୁ ଭେରିଫାଇ କଲା ପରେ ଭାଙ୍ଗିଦେବୁ।
ଲୋକଙ୍କ ସୁବିଧା ପାଇଁ ଆରଟିଓ ଅଧୀନରେ ବନ୍ଦ ହୋଇଥିବା ଦୁଇ ଲର୍ଣ୍ଣର୍ସ ଲାଇସେନ୍ସ ପ୍ରସ୍ତୁତ କ୍ୟାମ୍ପ ଅଫିସକୁ ପୁନଃ ଖୋଲାଯାଇଛି। ଆଜିଠାରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଶହୀଦନଗର ବିଏମ୍ସି ୱାର୍ଡ ଅଫିସ ଏବଂ ଏଜି ଛକରେ ଥିବା ଓଏସ୍ଆରଟିସି ଅଫିସ ପରିସରରେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମସ୍ତ ସୁବିଧା ପାଇପାରିବେ ଲୋକେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ଭାଙ୍ଗିବ ପୁରୀ କେନ୍ଦ୍ରସ୍ଥଳରେ ଥିବା ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ। ଏହି ମାର୍କେଟକୁ ଅସୁରକ୍ଷିତ ଦର୍ଶାଇ ମ୍ୟୁନିସିପାଲିଟି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବଡ଼ଦାଣ୍ଡକୁ ଲାଗି ରହିଥିବା ଦଇତାପଡ଼ା ସାହିରେ ଏହା ପୁନଃ ନିର୍ମାଣ କରାଯିବ। ଆସନ୍ତା 14 ତାରିଖ ସୁଦ୍ଧା ଦୋକାନ ଖାଲି କରିବାକୁ ପୌରସଂସ୍ଥା ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଭାଙ୍ଗିବ ପୁରୀ କେନ୍ଦ୍ରସ୍ଥଳରେ ଥିବା ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ। ମ୍ୟୁନିସିପାଲିଟି ମାର୍କେଟରେ ରହିଛି ପ୍ରାୟ 160ଟି ଦୋକାନ ଘର। ଏହାକୁ ଅସୁରକ୍ଷିତ ଦର୍ଶାଇ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛି ମ୍ୟୁନିସିପାଲିଟି। ଏଥିପାଇଁ ଆସନ୍ତା 14 ତାରିଖ ମଧ୍ୟରେ ଦୋକାନ ଘର ଖାଲି କରିବାକୁ ନୋଟିସ୍ ଜାରି କରିଛି ପ୍ରଶାସନ, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ସେପଟେ କ୍ଷତିଗ୍ରସ୍ତ ହେବାକୁ ଥିବା ବ୍ୟବସାୟୀଙ୍କୁ ଥଇଥାନ କରାଯିବାକୁ ଦାବି ହୋଇଛି। ଖାଲି ସେତିକି ନୁହେଁ, ଦୋକାନ ଖାଲି କରିବାକୁ ଅଧିକ ସମୟ ମାଗିଛନ୍ତି ଦୋକାନୀ।
କଲେକ୍ଟର ମହାଶୟ କହିଥିଲେ ଯେ ଆମକୁ 45 ଦିନ ସମୟ ଭିତରେ ଦିଆଯାଉଛି, 45 ଦିନ ପରେ ଆପଣଙ୍କୁ 45 ଦିନ ଭିତରେ ଆପଣ ଥଇଥାନ। ଆମେ କହିଥିଲୁ ଯେ ଆମକୁ ଥଇଥାନ କରନ୍ତୁ, କିନ୍ତୁ ଥଇଥାନ ମ୍ୟାଟର ସେ ଆମକୁ ମନା କରିଲେ, କିନ୍ତୁ କହିଲେ ତମେ ତା ଭିତରେ ସେଟଲ୍ ହୁଅ। 14 ତାରିଖରେ ଆମର ପୂଜା ବଜାର, ଦୀପାବଳି ଅଛି, ନୂଆଖାଇ, ଲୋକଙ୍କ ଉପରେ ପଇସା ପତ୍ର ପଡ଼ି ରହିଛି। ଆମେ ପଇସା ପତ୍ର ପାଇବୁ କିଛି ପାଇବୁନି, ଦୋକାନ ଭାଙ୍ଗିଗଲେ ଆମେ କିଛି ଚଳିବୁ କେମିତି?
କେମିତି ଚଳିବୁ ଆମେ ଚିନ୍ତା କରୁଛୁ। ଅବସ୍ଥା ଭଲ ନାହିଁ ବର୍ତ୍ତମାନ, ମାର୍କେଟରେ ଅବସ୍ଥା, ବେପାର ପତ୍ର ନାହିଁ। ଯାହା ଯେମିତି ଆମେ ଚଳୁଥିଲୁ, କିନ୍ତୁ ଏମିତି ଅଚାନକ ଭାଙ୍ଗିକି ଆମକୁ କ'ଣ ଥଇଥାନ ନ କଲେ ଆମେ ଭାସିଯିବ।
ମାର୍କେଟ ଭଙ୍ଗାଯାଇ ବଡ଼ଦାଣ୍ଡକୁ ଲାଗି ରହିଥିବା ଦଇତାପଡ଼ା ସାହିରେ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପୁନଃ ନିର୍ମାଣ କରାଯିବ। ବିଶ୍ୱସ୍ତରୀୟ ଐତିହ୍ୟ ସହର ଯୋଜନାରେ ମ୍ୟୁନିସିପାଲିଟି ମାର୍କେଟ ନୂଆ ରୂପ ପାଇବ। ମାର୍କେଟକୁ ଭାଙ୍ଗି ତାହାକୁ ବହୁତଳ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ସ୍ଥିର କରିଛି ପ୍ରଶାସନ। ବୈଷୟିକ ସଂସ୍ଥା ଦ୍ୱାରା ଗୃହ ନିର୍ମାଣ ନକ୍ସା ପ୍ରସ୍ତୁତ କରାଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ କାର୍ଯ୍ୟ ଶେଷ କରିବ ବୋଲି ବୈଠକରେ କୁହାଯାଇଛି।
ମ୍ୟୁନିସିପାଲିଟି ମାର୍କେଟକୁ ଆମକୁ 14 ତାରିଖ ସୁଦ୍ଧା ସେମାନଙ୍କୁ ଖାଲି କରିବା ପାଇଁ କୁହାଯାଇଛି, ଅକ୍ଟୋବର 14 ତାରିଖ ସୁଦ୍ଧା, ଏବଂ 15 ତାରିଖରୁ ଆମର ସେଟା ଡିମୋଲିସନ୍ ହେବ। ଯେଉଁମାନେ ସେଠି ଦୋକାନ କରିଛନ୍ତି ସେମାନଙ୍କୁ ତ ଆମେ ଓଭିୟସଲି ଆମର ଯେଉଁ ଲିଷ୍ଟ ଅଛି ସେ ଲିଷ୍ଟ ଅନୁସାରେ ଆମେ ସେଠି ଦୋକାନ ତାଙ୍କୁ ଦେବୁ। ତା ବାଦେ ଆଉ ଯେତିକି ଦୋକାନ ଅଧିକା ଘର ବାହାରିଲା, ତେଣୁ ଯେଉଁମାନେ ସବୁ ବିସ୍ଥାପିତ ହେଉଛନ୍ତି ଏଇ ପ୍ରୋସେସ୍ରେ ସେମାନଙ୍କୁ ଆମେ ସେଠି କନସିଡର କରିବୁ।
ଆସନ୍ତା 14 ତାରିଖ ମଧ୍ୟରେ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଖାଲି କରିବାକୁ ନୋଟିସ୍ ଦିଆଯାଇଛି। ଏଥିନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC TV.
Bank କାର୍ଯ୍ୟ ସମୟରେ ପରିବର୍ତ୍ତନ। ଏଣିକି ଆସନ୍ତାକାଲିଠାରୁ ସମସ୍ତ ସରକାରୀ ବ୍ୟାଙ୍କର କାର୍ଯ୍ୟ ଅବଧି ସକାଳ 10ଟାରୁ ଅପରାହ୍ନ 4ଟା ଯାଏ। ଏନେଇ ୟୁକୋ ବ୍ୟାଙ୍କ ଅଧ୍ୟକ୍ଷ ଅତୁଲ କୁମାର ଗୋଏଲ ସୂଚନା ଦେଇଛନ୍ତି। ଆଜି ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟିର 156ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏହି ବ୍ୟାଙ୍କଗୁଡ଼ିକ ଖୋଲିବା ସମୟ ଭିନ୍ନ ଭିନ୍ନ ରହିଥିଲା। ତେଣୁ ଏଥିରେ ପରିବର୍ତ୍ତନ କରି ବ୍ୟାଙ୍କ ଗ୍ରାହକଙ୍କ ସୁବିଧା ପାଇଁ ନୀତିଗତ ଭାବରେ କାଲିଠାରୁ ନୂଆ ନିୟମ ସମସ୍ତ ସରକାରୀ ବ୍ୟାଙ୍କ ପାଇଁ ଲାଗୁ ହେବ। ରାଜ୍ୟର ସବୁ ସରକାରୀ ବ୍ୟାଙ୍କଗୁଡ଼ିକ ପାଇଁ ଏହି ନିୟମ ରହିଛି। ବେସରକାରୀ ବ୍ୟାଙ୍କ ଅଥବା ଘରୋଇ ବ୍ୟାଙ୍କଗୁଡ଼ିକୁ ମଧ୍ୟ ଏହି ନିୟମ ଲାଗୁ କରିବାକୁ ଅନୁରୋଧ କରାଯାଇଛି ବୋଲି ୟୁକୋ ବ୍ୟାଙ୍କ ଅଧ୍ୟକ୍ଷ ଅତୁଲ କୁମାର ଗୋଏଲ ସୂଚନା ଦେଇଛନ୍ତି। ଏଥିସହିତ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବାକୁ ତ୍ୱରାନ୍ୱିତ କରାଯିବ।
Out of 250, each and every bank has been allotted some of these 5, 6 or 7. State Bank has given the more number. The other banker has to join to give the outreach to the customer. The purpose of this outreach is ki we are not required to wait to customer to come to the branches. We will go to the customer place and give the comfort ki liquidity is not the issue. Same banking hour among the all the public sector banks. So this hour also approved in the SLBC today. 10 to 4 will be the time for all the public sector bank. We have also requested the private sector bank also to align their time in tune to the PSBs.
ମଶାଣିରେ ଜମୁଛି ଜୁଆ ଆଡ୍ଡା। ଏମିତି ଏକ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ରାଜଧାନୀର ଭରତପୁର ମଶାଣିରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 15 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ମଶାଣି ଭିତରେ ଲକ୍ଷ ଲକ୍ଷ ଟଙ୍କାର ଚାଲିଥିଲା ଜୁଆ ଖେଳ।
ମଶାଣିରେ ଜୁଆ ଆଡ୍ଡା, ସୁରକ୍ଷିତ ଯୋଗୁଁ ଜମୁଛନ୍ତି ଜୁଆଡ଼ି। ମଶାଣି ପାଲଟିଛି ଜୁଆଡ଼ିଙ୍କ ସେଫ୍ ଜୋନ୍। ପୋଲିସର ଚଢ଼ାଉ ପରେ ପର୍ଦ୍ଦାଫାଶ। ରାଜଧାନୀର ମଶାଣି ଏବେ ପାଲଟିଛି ଜୁଆଡ଼ିଙ୍କ ସେଫ୍ ଜୋନ୍। ଏଠାକୁ ପୋଲିସର ନଜର ପଡୁନଥିବାରୁ ସୁରକ୍ଷିତ ମଣୁଛନ୍ତି ଜୁଆଡ଼ି। ଆଉ ଚାଲୁଛି ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳ। କମିଶନରେଟ୍ ପୋଲିସ ଚଢ଼ାଉ ପରେ ହୋଇଛି ପର୍ଦ୍ଦାଫାଶ। ଭୁବନେଶ୍ୱର ଭରତପୁର ମଶାଣିରେ ଜୁଆ ଖେଳୁଥିବା 15 ଜଣ ଜୁଆଡ଼ିକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଦୀର୍ଘଦିନ ଧରି ଏଠାରେ ଜମିଥିଲା ଜୁଆ ଆଡ୍ଡା। ମଶାଣିରେ ଅସାମାଜିକ ଯୁବକଙ୍କ ଏପରି ଦୌରାତ୍ମ୍ୟ ପରେ ଏବେ ଲୋକ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନିଛାଟିଆ ଜାଗା ମଶାଣି, ତାପରେ ପ୍ରତିଦିନ ପୋଲିସ ପ୍ରୋଟେକ୍ସନଟା ଦରକାର ଟିକେ, ମାନେ PCR van ବାଲା ଆସି ବୁଲିଯିବା ବି ଦରକାର।
ଜୁଆ ଖେଳ ନେଇ ସ୍ଥାନୀୟ ଲୋକଙ୍କ ସୂଚନା ପରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ ନଗଦ 37,000 ଟଙ୍କା, 8ଟି ବାଇକ୍, 2ଟି ଅଟୋ ଜବତ କରିଛି ପୋଲିସ। ଗିରଫ ସମସ୍ତ ଜୁଆଡ଼ିଙ୍କୁ ଖଣ୍ଡଗିରି ଥାନା ପୋଲିସ କୋର୍ଟ ଚାଲାଣ କରିଛି। ମଶାଣି ପରି ସ୍ଥାନ ଉପରେ ପୋଲିସର ନଜର ପଡୁନଥିବାରୁ ଏହାକୁ ଅସାମାଜିକ କାମରେ ଲଗାଯାଉଛି। ତେଣୁ ସମୟ ସମୟରେ ଏଠାରେ ପୋଲିସ ପାଟ୍ରୋଲିଂ କରିବାକୁ ଲୋକେ ଦାବି କରିଛନ୍ତି। ମଶାଣିରେ ମାଲେମାଲ, ଲକ୍ଷ ଲକ୍ଷ କାରବାର। ମଶାଣି ପାଲଟିଛି ଜୁଆ ଆଡ୍ଡା। ଜୁଆ ଆଡ୍ଡା ପାଇଁ ସେଫ୍ ଜୋନ୍ ମଶାଣି। ଏବେ ଅନେକ ରାଜଧାନୀର ମଶାଣି ଅଛି ଯେଉଁଠି ଚାଲୁଛି ଜୁଆ ଆଡ୍ଡା। ଏହା ଉପରେ ନଜର ରଖିବା ଦରକାର ପୋଲିସ ପ୍ରଶାସନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
Message ଆସିଲା, ନାମ ଲେଖା ବି ହେଲା, ହେଲେ କଲେଜ କର୍ତ୍ତୃପକ୍ଷ କହିଲେ ଭୁଲ ତାଲିକାରେ ଇଣ୍ଟିମେସନ ଲେଟର ଯାଇଛି, ଆପଣଙ୍କ ଆଡମିସନ ବୈଧ ନୁହେଁ। ଯୁକ୍ତ 2 ନାମଲେଖା ପ୍ରକ୍ରିୟାରେ ତ୍ରୁଟି ଏବେ ଯୁକ୍ତ 2 କାଉନସିଲ ପାଇଁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ସାମ୍ସ ପ୍ରକ୍ରିୟାରେ ଆଡମିସନ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରରେ ପକାଇଛି।
ଚଏସ୍ କଲେଜରେ ନାମଲେଖା ପରେ କଟୁଛି ସିଲେକ୍ସନ ଲିଷ୍ଟରୁ ନାଁ। ପଇସାକୁ ଫେରାଇ ନେବାକୁ କହୁଛନ୍ତି କଲେଜ କର୍ତ୍ତୃପକ୍ଷ। ଜଣଙ୍କ ବଦଳରେ ଆଉ ଜଣଙ୍କୁ ଚୟନ କରୁଛି ବିଭାଗ।
ଯୁକ୍ତ 2 ଆଡମିସନ ପରେ ପୁନର୍ବାର କଲେଜ ଛାଡ଼ିବାକୁ ପଡୁଛି ଛାତ୍ରଛାତ୍ରୀଙ୍କୁ। ଭୁଲରେ ଇଣ୍ଟିମେସନ ଲେଟର ସେଣ୍ଟ ହୋଇଥିବା ସଫେଇ ଦେଇ କଲେଜରୁ ବାହାରୁଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2ରେ ନାମଲେଖାକୁ ନେଇ ଏଭଳି ଅଭିଯୋଗ ଏବେ ସାମ୍ନାକୁ ଆସିଛି। ରାଜ୍ୟରେ ବିଭିନ୍ନ କଲେଜରେ ଏଭଳି ସ୍ଥିତି ଉପୁଜିଥିବା ବେଳେ ପ୍ରାୟ 20,000 ଛାତ୍ରଛାତ୍ରୀ ଏହି ସମସ୍ୟାରେ ପଡ଼ିଛନ୍ତି। ଚଏସ୍ କଲେଜରେ ନାମଲେଖା ପରେ ପୁନର୍ବାର କେଉଁଠି ପଢ଼ିବେ, ସେ ନେଇ ଚିନ୍ତାରେ ଏବେ ପଡ଼ିଛନ୍ତି ବିଦ୍ୟାର୍ଥୀମାନେ। ଇଣ୍ଟିମେସନ ପଠାଯାଉଥିବା ସ୍ଥାନକୁ ଭୁଲରେ ବିଭିନ୍ନ କଲେଜକୁ ଏଭଳି ଭୁଲ ତାଲିକା ଯାଉଥିବା ଅଭିଯୋଗ ଆସିଛି। ଭୁବନେଶ୍ୱର ବିଜେବି ଜୁନିୟର କଲେଜରେ ମଧ୍ୟ ଏଭଳି ସ୍ଥିତି ନଜର ଆସିଥିବା ବେଳେ କଲେଜ ଅଧ୍ୟକ୍ଷ ଏହାକୁ ଖଣ୍ଡନ କରିଛନ୍ତି।
ସେଣ୍ଟ୍ରାଲି ଯେହେତୁ ଆଡ଼ମିସନ୍ ହେଉଛି, it is the lookout of the SAMS. ଆମ ପାଖକୁ ଯେଉଁ ନାଁ ଆସିବ, ଆମେ ଡାଉନଲୋଡ଼ କରିବୁ, ସେଇ ପିଲାମାନଙ୍କର ଆଇଡେଣ୍ଟିଟି ଚେକ୍ କରି ଆମେ ତାଙ୍କୁ ଆଡ଼ମିସନ୍ ଦେବୁ। କିନ୍ତୁ ସେପରି ପିଲା ଯଦି କେହି ନଥିବେ, ଭୁଲ ପିଲାଟା କେମିତି ଆଡ଼ମିସନ୍ ନେବ? ସେଇଟା ତାଙ୍କର ଟେକ୍ନିକାଲ ମିଷ୍ଟେକ୍, କ'ଣ ସଫ୍ଟୱେୟାର ହେଇଥିବ, ସେମାନେ ଜାଣିଥିବେ ବେଟର, ଆପଣ ତାଙ୍କୁ ପଚାରନ୍ତୁ।
କଲେଜରେ ଆଡ଼ମିସନ୍ ତାଙ୍କର ଯେଉଁ ଇଚ୍ଛା ଥିବ, ତ ସେଇ କଲେଜ ନ ଆସିକି ଅଲଗା କଲେଜ ଆସୁଛି ଯେହେତୁ, ସେମାନେ ବହୁତ ଦୁଃଖିତ। ଅନୁରୋଧ କରୁଛି ଯେ ଆଉ କୌଣସି ପିଲାଙ୍କ ସହିତ କେଉଁ କଲେଜରେ ବି ଏଇଭଳିଆ ଅସୁବିଧା ନ ହଉ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ନାମଲେଖା କ୍ଷେତ୍ରରେ ଏବେ ବଡ଼ ଧରଣର ତ୍ରୁଟି ଦେଖାଦେଇଛି। ସାମ୍ସ ତଥା ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମରେ ଯୁକ୍ତ 2 ପାଇଁ ଆଡମିସନ ପ୍ରକ୍ରିୟା ହେଉଥିବା ବେଳେ ଏବେ ତାହା ଫେଲ୍ ମାରିଛି। ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ମ୍ୟାନେଜମେଣ୍ଟ। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛି, କାଉନସିଲ କେବଳ ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱରେ ଅଛି।
ଯଦି ତାଙ୍କର ଆଡ଼ମିସନ୍ ନ କରିବାର ଥିଲା, ତାହେଲେ ଆପଣ କାହିଁକି ଇଣ୍ଟିମେସନ୍ ଲେଟର୍ ପଠାଉଛନ୍ତି? ଯଦି ବି ପଠେଇଲେ, ସେମାନଙ୍କର ଆଡ଼ମିସନ୍ କରନ୍ତୁ, ନଚେତ୍ ଆପଣ ଇଣ୍ଟିମେସନ୍ ଲେଟର୍ ପଠାନ୍ତୁନି। ଏମିତି କଲେ ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି।
ଭୁଲ ତାଲିକାରେ ପହଞ୍ଚୁଛି ଇଣ୍ଟିମେସନ୍ ଲେଟର। ଯୁକ୍ତ 2ରେ ନାମ ଲେଖାଇଥିବା ଅନେକ ଛାତ୍ରଛାତ୍ରୀ ପ୍ରଥମେ ନାମ ଲେଖାଇ ସାରିଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ସିଲେକ୍ସନକୁ ନେଇକି କର୍ତ୍ତୃପକ୍ଷମାନେ ମନା କରିଦେଇଛନ୍ତି। ସାମ୍ସର ଏଭଳି ତ୍ରୁଟି ପାଇଁ ପିଲାମାନେ ଅସୁବିଧା ଭୋଗିଥାଇ ପାରନ୍ତି ବୋଲି କହୁଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ରୋକଠୋକ ମନା କରିଛି। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, ଏମବିସି ନ୍ୟୁଜ୍। ନୀତି ଆୟୋଗ ପକ୍ଷରୁ ସ୍କୁଲ ଶିକ୍ଷା ଓ ଗୁଣବତ୍ତା ସୂଚକାଙ୍କ ରିପୋର୍ଟ ପ୍ରକାଶ ପାଇଛି। ଦେଶରେ ରାଜ୍ୟଗୁଡ଼ିକରେ ଶିକ୍ଷାର ମାନ ନିର୍ଦ୍ଧାରଣ କରି ରାଜ୍ୟଗୁଡ଼ିକ ଶିକ୍ଷା କ୍ଷେତ୍ରରେ କରିଥିବା ଉପଲବ୍ଧିକୁ ନେଇ ନୀତି ଆୟୋଗ ଦ୍ୱାରା ପ୍ରକାଶ ପାଇଛି ରିପୋର୍ଟ। ତେବେ ପ୍ରଥମ 10ଟି ରାଜ୍ୟ ମଧ୍ୟରେ ଓଡ଼ିଶାକୁ ନିରାଶ ହେବାକୁ ପଡ଼ିଛି। ପ୍ରଥମ 10ଟି ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ ପାଇନଥିବାରୁ ବିରୋଧୀ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି, କେଉଁ ଆଧାରରେ ମାନ ନିର୍ଦ୍ଧାରଣ ହୋଇଛି ହସ୍ତଗତ ହେଲା ପରେ କହିବା ଠିକ୍ ହେବ। ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ଧକ୍କା, ନୀତି ଆୟୋଗ ସୂଚକାଙ୍କରେ ନାହିଁ ସ୍ଥାନ। 10 ରାଜ୍ୟ ମଧ୍ୟରେ ଓଡ଼ିଶା ନିରାଶ। ପ୍ରକାଶ ପାଇଛି ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ସ୍କୁଲ ଶିକ୍ଷା ଗୁଣବତ୍ତା ସୂଚକାଙ୍କ। 2016-17 ବର୍ଷ ପାଇଁ ଏ ରିପୋର୍ଟ ପ୍ରକାଶ ପାଇଛି। ଦୁଇ ଭାଗରେ ର୍ୟାଙ୍କିଙ୍ଗ କରାଯାଇଛି। ଗୋଟିଏ ହେଉଛି ଓଭରାଲ ପରଫର୍ମାନ୍ସ ର୍ୟାଙ୍କ ଏବଂ ଅନ୍ୟଟି ହେଉଛି incremental performance rank. Overall performance ର୍ୟାଙ୍କରେ କେରଳ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱାଦଶ ସ୍ଥାନରେ ରହିଛି ଓଡ଼ିଶା। ସେହିପରି ଇନକ୍ରିମେଣ୍ଟାଲ ପରଫର୍ମାନ୍ସ ର୍ୟାଙ୍କରେ ଓଡ଼ିଶା 4 ନମ୍ବର ସ୍ଥାନରେ ରହିଛି। 20ଟି ବଡ଼ ରାଜ୍ୟ ଓ 8ଟି ଛୋଟ ରାଜ୍ୟକୁ ନେଇ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ। 2015-16 ତଥ୍ୟ ସହ 2016-17 ତଥ୍ୟକୁ ତୁଳନା କରାଯାଇ ରିପୋର୍ଟ ପ୍ରସ୍ତୁତ ହୋଇଛି। ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ସ୍କୁଲରେ ମାଷ୍ଟର ନାହାନ୍ତି, କଲେଜରେ ଲେକ୍ଚର ନାହାନ୍ତି। ସରକାର ଖାଲି ଡିମଡିମା ମାରୁଛନ୍ତି ଯେ ଆମେ ବହୁତ ଶିକ୍ଷାର ବ୍ୟବସ୍ଥା ଆମେ ବହୁତ କିଛି କରିଛୁ, କିନ୍ତୁ ନୀତି ଆୟୋଗ ଯେଉଁ କଥା ଉଲ୍ଲେଖ କରିଛନ୍ତି ସରକାରକୁ ଏକ ଚେତାବନୀ।
ରୁମ୍ ଥିଲେ ଶିକ୍ଷକ ନାହାନ୍ତି, କୋଉଠି ଶିକ୍ଷକ ଥିଲେ ଘରର ଅଭାବ ଅଛି, ଆନୁଷାଙ୍ଗିକ ଶିକ୍ଷାର ବ୍ୟବସ୍ଥା ପାଇଁ ଭିତ୍ତିଭୂମି ନାହିଁ। ତ ଏଭଳି ଅଣଦେଖା କରିବା ଶିକ୍ଷାକୁ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆ ଦ୍ୱାରା ସାମଗ୍ରିକ ଭାବରେ ଓଡ଼ିଶାର କ୍ଷତି ହେଉଛି।
ଏଥିପାଇଁ 30 ପ୍ରକାର ସୂଚକାଙ୍କ ସହିତ 6ଟି ମାନଦଣ୍ଡକୁ ସାମିଲ କରାଯାଇଛି। ଅନଲାଇନ ଜରିଆରେ ଶିକ୍ଷକ ଚୟନଠାରୁ ଶିକ୍ଷକ ନିଯୁକ୍ତି ଯାଏଁ ଥିବା ମାନଦଣ୍ଡରେ ଓଡ଼ିଶା ସପ୍ତମ ସ୍ଥାନରେ ରହିଛି। ସେପଟେ ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କେଉଁ ଆଧାରରେ ନୀତି ଆୟୋଗ ମାନ ନିର୍ଦ୍ଧାରଣ କରିଛନ୍ତି ହସ୍ତଗତ ହେଲା ପରେ କହିବା ଠିକ୍ ହେବ।
କେଉଁ ଇଣ୍ଡେକ୍ସରେ ୟାକୁ ସେମାନେ ନେଇଛନ୍ତି, କ'ଣ କ'ଣ ପାରାମିଟର ନେଇଛନ୍ତି, କେଉଁ କେଉଁ କଥାକୁ ଆଧାର କରିକି ନେଇଛନ୍ତି, ତାର ବିସ୍ତୃତ କଥା ଆମ ପାଖରେ କିଛି ଆସିନାହିଁ। ନୀତି ଆୟୋଗ ଯେଉଁ ତାଙ୍କର ରିପୋର୍ଟ ପ୍ରକାଶ କରିଛନ୍ତି, କୌଣସି ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ତାକୁ ପଠାଇ ନାହାନ୍ତି। ରାଜ୍ୟ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ମଧ୍ୟ ତାଙ୍କର ହସ୍ତଗତ ହେଇନାହିଁ। କେଉଁ ପାରାମିଟରରେ ସେ କାହାକୁ ନେଇଛନ୍ତି, କ'ଣ କ'ଣ ଇଣ୍ଡେକ୍ସ ରଖିଥିଲେ, କେଉଁ କେଉଁ ଇଣ୍ଡେକ୍ସରେ ରାଜ୍ୟରେ କମ୍ ଅଛି, ନିଶ୍ଚିତ ଭାବରେ ତାକୁ ଦେଖିଲା ପରେ ସଠିକ୍ ମନ୍ତବ୍ୟ ଦେବା ଠିକ୍ ହେବ।
କେବଳ ଶିକ୍ଷା ନୁହେଁ, କୃଷି କ୍ଷେତ୍ର ପାଇଁ ଜଳସମ୍ପଦର ସୁବିନିଯୋଗ ନେଇ ନୀତି ଆୟୋଗ ର୍ୟାଙ୍କିଂରେ ଟପ୍ 5ଟି ରାଜ୍ୟ ମଧ୍ୟରେ ଓଡ଼ିଶା ନାହିଁ। ଝାଡ଼ଖଣ୍ଡ ଟପ୍ 1ରେ ଥିବାବେଳେ ମିଜୋରାମ ଟପ୍ 5ରେ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହିତ ସରୋଜ ମଲ୍ଲିକ ଓ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news. Action ମୋଡ୍ରେ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ। ଆଜି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅଚାନକ ଖୋର୍ଦ୍ଧା ବ୍ଲକ ଗସ୍ତ କରିଥିଲେ। ଏହି ଗସ୍ତରେ ସେ ବିଭିନ୍ନ ବ୍ଲକର କାଗଜପତ୍ର, ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହିତ ପ୍ରଶାସନ ଅଧିକାରୀଙ୍କୁ ତାଗିଦ କରିଥିଲେ। ସୋମବାର ଜନଶୁଣାଣି ଦିବସ ହୋଇଥିବା ବେଳେ ଦିନ 11ଟା ପର୍ଯ୍ୟନ୍ତ ବ୍ଲକ ଅଧିକାରୀ ଅନୁପସ୍ଥିତ ରହିଥିଲେ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଥିଲେ ମନ୍ତ୍ରୀ। ଏହି ଗସ୍ତ ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ ତାଙ୍କ ଉପସ୍ଥିତ ଥିଲେ ଏବଂ ପରେ ମନ୍ତ୍ରୀ ଖୋର୍ଦ୍ଧା ପୌର କାର୍ଯ୍ୟାଳୟ ମଧ୍ୟ ବୁଲି ଦେଖିଥିଲେ।
ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ଯେଉଁ ଢିଲା ଚାଲିଛି, ତାକୁ କେମିତି ଆମେ ଠିକ୍ ଭାବରେ ଭବିଷ୍ୟତରେ ଚଲେଇବା, ତା ପାଇଁ ଆମେ ପଦକ୍ଷେପ ନେବୁ। କିନ୍ତୁ ଅନ୍ୟାନ୍ୟ ପାରାମିଟର୍ସରେ ଆମେ ଦେଖୁଥିଲୁ କି କେତେ ଦୂର କାର୍ଯ୍ୟକାରୀ ହେଇଛି ଆମର ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ, ପ୍ରାୟ ଆମ ଗାଁ ଆମ।
ଦେଖିବା ପାଣିପାଗ ଖବର। ଆସନ୍ତା 3 ଦିନ ପରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଘଡ଼ଘଡ଼ି ଜନିତ ବର୍ଷା ସ୍ଥିତି ଉପୁଜିପାରେ। ତେବେ ଉପରି ଭାଗରେ ଟ୍ରାପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଓଡ଼ିଶାରେ ହୋଇପାରେ। ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଗତ 24 ଘଣ୍ଟା ମଧ୍ୟରେ ନୂଆପଡ଼ା ଜିଲ୍ଲାରେ ସର୍ବାଧିକ 96.0 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ରାଜ୍ୟରେ 7% ଅଧିକ ବର୍ଷା ହୋଇଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
नेक्स्ट 24 आवर्स में उड़ीसा का, नॉर्थ उड़ीसा का डिस्ट्रिक्ट्स में light to moderate rainfall many places में होने का चांसेस है। साउथ उड़ीसा में फ्यू प्लेसेस में होने का चांसेस है। लाइटनिंग का वार्निंग है गंजाम, कंधमाल, नयागढ़, खुर्दा, ढेंकनाल, कटक, भद्रक, केंद्रपाड़ा, बालासोर, मयूरभंज। हेवी।
ଆସୁଛନ୍ତି ମା ଦୁର୍ଗତି ନାଶିନୀ। ରାଜ୍ୟର ସବୁ ପୀଠରେ ଆରମ୍ଭ ହେଲାଣି ମାଙ୍କର ଆବାହନ। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଦେବୀପୀଠ। ମାଙ୍କୁ ଆରାଧନା କରି ଆଶିଷ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଦେଖିବା ଏ ସମ୍ପର୍କିତ ଖବର। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଛି। ମାଙ୍କ ନବଦିବସୀୟ ରଥଯାତ୍ରା ପାଇଁ ଉତ୍ସବ ମୁଖର ସମଗ୍ର ଅଞ୍ଚଳ। ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପୂଜା ଆରମ୍ଭ ହେବା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥଟଣା କରାଯାଇଥିଲା। ଆସନ୍ତାକାଲିଠାରୁ 8 ଦିନ ଯାଏଁ ପ୍ରତ୍ୟହ ସନ୍ଧ୍ୟାରେ ରଥ ମନ୍ଦିରର ବେଢ଼ା ପରିକ୍ରମା କରିବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରଥରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଭକ୍ତମାନେ ଯେଉଁ ରଥର ଦଉଡ଼ି ଧରିବେ, ବିଶ୍ୱାସ ଯେ ରଥ ଦଉଡ଼ି ଧରିଲେ ତାଙ୍କ ପୁଣ୍ୟ ଜନ୍ମ ହେବ ଏବଂ ତାଙ୍କ ପରିବାର ମଙ୍ଗଳ ହେବ। ଆମର ଯେଉଁ ନବରାତ୍ର ଦର୍ଶନ କରାଯାଏ, ଏ 9 ଦିନ ମା ରଥ ବେଢ଼ଗ୍ରାମ ପରିକ୍ରମା କରନ୍ତି ଏବଂ ନବମୀ ଦିନ ମା ଯାଆନ୍ତି ଲାଖବିନ୍ଧା ପଡ଼ିଆକୁ ଏବଂ ଲାଖ ବିନ୍ଧିକି ଆସି ମା ମନ୍ଦିର ଭିତରେ ପ୍ରବେଶ କରନ୍ତି।
ମା ବିରଜାଙ୍କ ପୀଠରେ 9 ଦିନ ବ୍ୟାପୀ ରଥୋତ୍ସବ ଏବଂ ଦୁର୍ଗା ପୂଜା ଆରମ୍ଭ ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ମାଙ୍କର ଏଇ 9 ଦିନ ବ୍ୟାପୀ ରଥଯାତ୍ରା ସମାପନ ହେବ।
ସେପଟେ ନବରାତ୍ର ପାଇଁ ଏବେଠୁ ଚଳଚଞ୍ଚଳ ହୋଇପଡ଼ିଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ନବରାତ୍ରି ଦୁର୍ଗାପୂଜା। ପ୍ରତ୍ୟହ ଚଣ୍ଡୀପାଠ ମାନଙ୍କରେ ହୋମ ସହିତ ପଣ୍ଡିତଙ୍କର ମନ୍ତ୍ରପାଠରେ କମ୍ପି ଉଠୁଛି ପୂଜା ମଣ୍ଡପ। ଆଉ କେତେକ ସ୍ଥାନରେ ଦୁର୍ଗାପୂଜା ପାଇଁ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମୂର୍ତ୍ତି କାରିଗରଠୁ ଆରମ୍ଭ କରି ତୋରଣ କାରିଗରମାନେ ଜୋରସୋରରେ ଲାଗିପଡ଼ିଛନ୍ତି କାମରେ।
ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ଏଥର ଜିଲ୍ଲାର ବିଭିନ୍ନ ସ୍ଥାନରେ 65ରୁ ଅଧିକ ସ୍ଥାନରେ ଅନୁଷ୍ଠିତ ହେଉଛି ଦୁର୍ଗାପୂଜା। ଜିଲ୍ଲାର କେତେକ ପୂଜା ମଣ୍ଡପରେ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ସହରର ଥନାପିଟି ପଡ଼ା ଗଡ଼ ଭିତର ନବରାତ୍ରି ଦୁର୍ଗାପୂଜାରେ ପ୍ରତ୍ୟହ ଚଣ୍ଡୀପାଠ ସହ ହୋମ ମନ୍ତ୍ରପାଠ କରାଯାଉଛି। ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ତୋରଣ କାରିଗରମାନେ ଜୋରସୋରରେ ଲାଗିପଡ଼ିଛନ୍ତି। କିଏ ସାଜସଜା ଉପରେ ଗୁରୁତ୍ୱ ଦେଉଛି ତ କିଏ ପୂଜା ଉପରେ ଗୁରୁତ୍ୱ ଦେଉଛି। ସୋନପୁର ବଡ଼ବଜାର ପୂଜା କମିଟି ପାର୍ଶ୍ୱ ଦେବାଦେବୀ ଏବଂ ମେଢ଼ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବ୍ଲକ ଛକ ପୂଜା କମିଟି କଲିକତାରୁ କାରିଗର ଆଣି ତୋରଣ କାମକୁ ଆକର୍ଷଣୀୟ କରିବାରେ ଲାଗିଛି। ଏଠାରେ ଅଷ୍ଟମୀଠାରୁ ପୂଜା ହେଉଥିବାରୁ କାରିଗରମାନେ ଦିନରାତି ଏକ କରି କାମ କରୁଛନ୍ତି।
ଆମର ତ ନବରାତ୍ର ପୂଜା ଆଜି ଆରମ୍ଭ ହୋଇଗଲା, କଳସ ଯାତ୍ରା ବି ଆଜି ଆରମ୍ଭ ହୋଇଗଲା, ସରିବାକୁ ହେଲାଣି। ଏହି ପୂଜାରେ ଆମର ପଡ଼ା ତଥା ସୋନପୁର ଅଞ୍ଚଳର ବିଶେଷ ମହତ୍ଵ ହେଉଛି ଯେ ସସ୍ତ୍ରିକ ବ୍ରାହ୍ମଣ ଆମର ଏଇ ପୂଜାରେ ପୂଜା ପାଠ କରନ୍ତି।
ସୋନପୁରରେ ଦୁଇଟା ଜାଗାରେ ଆମର ନବରାତ୍ରି ହେସି। ଆମର ଏଇଟା ଦେବୀଙ୍କର ପୀଠ ହେ, ମନ୍ଦିର ହେ, ସେ ହେଥିର୍ଲାଗି ନବରାତ୍ର ପୂଜା କରାହେସି।
ଅଷ୍ଟମୀରୁ ଦଶହରା ପର୍ଯ୍ୟନ୍ତ ସୁବର୍ଣ୍ଣପୁରରେ ଦୁର୍ଗାପୂଜା ଧୁମଧାମରେ ପାଳିତ ହୋଇଥାଏ। ବିଶେଷ କରି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଏଠାରେ ମନ୍ଦିର ଥିବାରୁ ଦର୍ଶନ ସହ ଦୁର୍ଗାପୂଜା ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥାଏ।
ଅଲଗା ପଡ଼ା ଅପେକ୍ଷା ଆମର ପଡ଼ାରେ ବହୁତ ଧୁମଧାମରେ ପୂଜା ହେସି ଆଉ ଏଇଟା 9 ଦିନ ତକ ଚାଲସି। ଆଉ କଲଶ ଯାତ୍ରା ସବୁ ସରିଗଲାନ। 9 ଦିନକ 9ଟା 9 ଯୋଡ଼ି ବ୍ରାହ୍ମଣ ବସନ୍। ଆଜି ପହଲା ଦିନ।
ବ୍ଲକ ଛକ ଦୁର୍ଗା ପୂଜା କମିଟି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାନ। ଏଥର ଆମେ ଗେଟ୍କେ, ଲାଇଟ୍କେ ଆଉ ରାବଣ ପୋଡ଼ିକେ ବେଶୀ ଆକର୍ଷଣ କରିଛୁ, ବେଶୀ ସେଥିରେ ଧ୍ୟାନ ଦେଇଛୁ।
କେବଳ ସୋନପୁର ସହର ନୁହେଁ, ଜିଲ୍ଲାର ବୀରମହାରାଜପୁର, ବିନିକା, ତରଭା, ଡୁଙ୍ଗୁରିପାଲିରେ ମଧ୍ୟ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସୋନପୁରରୁ ପିନାକୀ ପଣ୍ଡା, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।